ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ମୁଁ ଆପଣଙ୍କୁ ଆଜି ଆମ ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ଐତିହାସିକ ଜଗନ୍ନାଥ ମନ୍ଦିରକୁ ନେଇ ଆସିଛି, ଯାହାକି ବେତଣ୍ଡା ଗ୍ରାମରେ ଅବସ୍ଥିତ। ଚାଲନ୍ତୁ ଆମେ ଜଗନ୍ନାଥ ମନ୍ଦିର ଦେଖିବା ଏବଂ ବୁଲିବା। ଆପଣଙ୍କର ମୋର ଯେଉଁ ପୂର୍ବ ଭିଡ଼ିଓ ଥିଲା, ପୂର୍ବ ଭିଡ଼ିଓରୁ ଏ ଭିଡ଼ିଓ ଟିକେ ଡିଷ୍ଟାନ୍ସ ହେଇଯାଇଛି, କାହିଁକିନା ମୋର ବ୍ୟବସାୟିକ କ୍ଷେତ୍ରରେ ମୁଁ ଟିକେ ସମୟ ଦେଇଦେଲି, ତ ତେଣୁକରି ମୋର ଟିକେ ଡିଷ୍ଟାନ୍ସ ହେଇଯାଇଛି ଭିଡ଼ିଓ ପଡ଼ିବାରେ। ବର୍ତ୍ତମାନ ଆମେ ମନ୍ଦିରର ପରିସର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଏଠି ଚାଲନ୍ତୁ ଶନି ମନ୍ଦିର ଦେଖିବା ଏବଂ ତା ସହିତ ଇଏ ହେଉଛି ଦେଖନ୍ତୁ ସ୍ନାନ ମଣ୍ଡପ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସ୍ନାନ ମଣ୍ଡପ, ଇଏ ହେଉଛି ଶନି ମନ୍ଦିର ଏବଂ ତା ସହିତ ଏଠି ନୂତନ ଭାବରେ ତିଆରି ଚାଲିଛି ଯଜ୍ଞ ମଣ୍ଡପ, ଯାହାକି ଛାତ ପଡ଼ିଯାଇଛି। ସମୟ ପରିସ୍ଥିତିରେ ଇଏ ତିଆରି ଚାଲିଛି ଆଉ କିଛି ଦିନ ଭିତରେ ଇଏ କମ୍ପ୍ଲିଟ୍ ବି ହେଇଯିବ। ଚାଲନ୍ତୁ ଆମେ ବର୍ତ୍ତମାନ ଶନି ମନ୍ଦିରକୁ ଯିବା, ଦେଖିବା, ଶନି ମନ୍ଦିରକୁ ଯାଇ ଶନିଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛନ୍ତି ମହାଦେବ। ଦେଖନ୍ତୁ, ଇଏ ହେଉଛନ୍ତି ସରସ୍ୱତୀଙ୍କ ମନ୍ଦିର। ଓଡ଼ିଶାରେ ଖୁବ୍ ବିରଳ ସରସ୍ୱତୀଙ୍କର ମନ୍ଦିର ଦେଖାଯାଏ। ଲକ୍ଷ୍ମୀ ମନ୍ଦିରକୁ ଯିବା, ଦେଖିବା। ଇଏ ବହୁତ ବହୁତ ବର୍ଷ ପୁରୁଣା ଏ ମନ୍ଦିର। ଚାଲନ୍ତୁ ଲକ୍ଷ୍ମୀ ମନ୍ଦିରକୁ ଯିବା। ଦେଖନ୍ତୁ, ଇଏ ହେଉଛନ୍ତି ଜୟ ବିଜୟ ଦ୍ୱାର, ଦ୍ୱାରପାଳ ହିସାବରେ ଅଛନ୍ତି। ଇଏ ହେଉଛନ୍ତି ମା ଦୁର୍ଗା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଇଏ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁତ ପୁରୁଣା ମନ୍ଦିର। ଚାଲନ୍ତୁ ଏବେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ତା ସହିତ ଜଗନ୍ନାଥଙ୍କ ମନ୍ଦିର ବୁଲିବା।
ମୋ ସହିତ ଆମ ଏ ବେତଣ୍ଡା ଗ୍ରାମର ଜଗନ୍ନାଥ ମନ୍ଦିରର ପୂଜକ ରାଜକିଶୋର ଦାସ ଅଛନ୍ତି। ଚାଲନ୍ତୁ, ଆମେ ରାଜକିଶୋର ଦାସଙ୍କ ପାଖରୁ ଏଇ ମଠ ବାବଦରେ ବା ଏ ଜଗନ୍ନାଥଙ୍କ ମନ୍ଦିର ବାବଦରେ କିଛି ବୁଝିବା, ଜାଣିବା। ଚାଲନ୍ତୁ। ଆପଣ ଏଠି କେତେ ବର୍ଷ ହେଲା ଏ ମନ୍ଦିରରେ ପୂଜା କଲେଣି?
9 ବର୍ଷ ହେବ, ଆଜି 9 ବର୍ଷ ହେଇଯିବ ପୂଜା କରୁଛୁ।
ଏ ମନ୍ଦିର କେତେ ବର୍ଷ ପୁରୁଣା ଆପଣ କହିପାରିବେ? ଆପଣଙ୍କ ଚିନ୍ତାରେ
କହିପାରିବୁନି, ଯେ କି 100 ବର୍ଷ ଅନୁମାନ ହେବ।
ତାମାନେ ରାଜା ଅମଳରେ ଏ ମନ୍ଦିର।
ମହନ୍ତ ଥିଲେ, ମହନ୍ତ ପରେ।
ଆମର ଏଇ ଯେଉଁ ରଥଯାତ୍ରା ହୁଏ ନା ହୁଏନି?
ନାଇଁ, ଆମର ରଥଯାତ୍ରା ନାହିଁ, ସ୍ନାନ ପୂର୍ଣ୍ଣିମା ହୁଏ।
ତାମାନେ ବିଗ୍ରହଙ୍କର ନବକଳେବର କେବେ ହୁଏ ନାହିଁ?
ନବକଳେବର ନାହିଁ।
ଆପଣ ତ ଆମର ଏ ବେତଣ୍ଡା ମଠ ବାବଦରେ ବା ବେତଣ୍ଡା ଗ୍ରାମରେ ପ୍ରସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ବାବଦରେ ଜାଣିଲେ। ନିଶ୍ଚିନ୍ତ ଭାବରେ ଆସନ୍ତୁ, ଏ ଜାଗାରୁ ବୁଲିକି ଯିବେ। ଚାଲନ୍ତୁ, ଆମେ ଆଉ ଟିକେ ବେଢ଼ା ପରିକ୍ରମା କରି ଆପଣଙ୍କ ପାଖରୁ ବିଦାୟ ନେବୁ।
ହେଲା। ୟୁଟ୍ୟୁବରେ।
ଯାହା ହଉ, ଆମେ ଆଜି କିଛି ଦିନ ଦୂରତା ପରେ ମୁଁ ଆପଣଙ୍କୁ ଆମ ଅଞ୍ଚଳର ବା ଆମ ଗ୍ରାମର କହିଲେ ଏ ମନ୍ଦିର ଅତ୍ୟୁକ୍ତି ହେବନି। ମୁଁ ଆପଣଙ୍କୁ ଆଣି ଆମ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ମୁଁ ଦେଖେଇଛି। ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କ ଏରିଆରେ ଥିବା ଯେକୌଣସି ମନ୍ଦିର ବା ଯେକୌଣସି ସ୍ଥାନ ବାବଦରେ ଯଦି ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ଏବଂ ତା ସହିତ ଭିଡ଼ିଓରେ ଥିବା କିଛି ତ୍ରୁଟି ବା ଯେକୌଣସି ଯଦି ଭୁଲ ରହିଯାଇଛି, ତାକୁ ସୁଧାର କରିବା ପାଇଁ ଆପଣ ମୋତେ କମେଣ୍ଟରେ ବି ମତାମତ ଦେଇପାରିବେ। ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର ବି କରନ୍ତୁ, ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।